ସଦ୍ୟ ସମାପ୍ତ ହୋଇଛି ଦୀର୍ଘ 45 ଦିନର ବିଶାଳ ସନାତନୀ ସମାବେଶ ପ୍ରୟାଗରାଜ ମହାକୁମ୍ଭ। ଗତବର୍ଷ ଏହି ସମାନ ସମୟରେ ଅର୍ଥାତ୍ ଜାନୁଆରୀ 22 ତାରିଖରେ ବି ଭବ୍ୟ ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସହ ସମ୍ପନ୍ନ ହୋଇଥିଲା 500 ବର୍ଷର ସନାତନୀ ସଂଗ୍ରାମ ତଥା ରାଷ୍ଟ୍ରୀୟ ସ୍ୱାଭିମାନ ସୁରକ୍ଷାର ଅନ୍ୟ ଏକ ବିଶାଳ ଅଭିଯାନ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଅଭିଯାନ। ଭାରତବର୍ଷର କେନ୍ଦ୍ରସ୍ଥଳ ଉତ୍ତରପ୍ରଦେଶରେ ସନାତନୀ ମୁଖ୍ୟମନ୍ତ୍ରୀ ଯୋଗୀଜୀଙ୍କ ସଫଳ ନେତୃତ୍ୱରେ ସମାପନ ହୋଇଛି 2 ବର୍ଷ ମଧ୍ୟରେ ଦୁଇ ଦୁଇଟି ବିଶାଳ ସନାତନୀ ସମାବେଶ। ଗତବର୍ଷ ଜାନୁଆରୀ 22ରେ ଅଯୋଧ୍ୟା ନଗରୀରେ ପହଞ୍ଚିବାର ସୌଭାଗ୍ୟ ମିଳିଥିଲା। ଏଥର ବି ପ୍ରୟାଗରାଜ ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ସାହି ସ୍ନାନର ମିଳିଲା ସୌଭାଗ୍ୟ। ମହାକୁମ୍ଭ ସାହି ସ୍ନାନ କରିବାର ତ ଥିଲା ସ୍ୱପ୍ନ, ସେଥିପାଇଁ ଦେଢ଼ ମାସ ଆଗରୁ ଟ୍ରେନ୍ ଟିକେଟ୍ ହୋଇଥିଲା। ହେଲେ ପ୍ରୟାଗରାଜକୁ ଯାତ୍ରା ମଥୁରା ବୃନ୍ଦାବନ ଦେଇ କରିବାର ଇଚ୍ଛା ଥିଲା। ସଂରକ୍ଷଣ ଭିଡ଼ ଯୋଗୁଁ ମଥୁରା ବୃନ୍ଦାବନ ବ୍ରେକ୍ ଜର୍ଣ୍ଣିର ସୁଯୋଗ ବି ମିଳିଗଲା। କାରଣ ସବୁବେଳେ କାନରେ ଗୁଞ୍ଜରିତ ହୋଇ ଆସୁଥିଲା ସେଇ ଗୋଟିଏ କଥା, ଅଯୋଧ୍ୟା ଏକ ଝାଙ୍କି ହେ, କାଶୀ ମଥୁରା ବାକି ହେ। ଅଯୋଧ୍ୟା କାଶୀ ଭ୍ରମଣ ହୋଇଗଲା, ମଥୁରା ଯିବାକୁ ଥିଲା ଭାରି ମନ, ତାହା ବି ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ସମ୍ପୂର୍ଣ୍ଣ ହେଲା। ସନାତନୀ ବିଚାର ପରିବାରର ଦୁଇ ଭାଇଙ୍କ ସହ ଭଦ୍ରକରୁ ଟ୍ରେନ୍ ଯାତ୍ରା ଆରମ୍ଭ କରି ପ୍ରଥମେ ଆଗ୍ରା ପହଞ୍ଚିଲୁ। ଆଗ୍ରାରେ କିଛି ସମୟ ବୁଲାବୁଲି କରି ବସ୍ ଯୋଗେ 61 କିଲୋମିଟର ଯାତ୍ରା କରି ପହଞ୍ଚିଲୁ ଶ୍ରୀକୃଷ୍ଣ ଜନ୍ମସ୍ଥାନ ମଥୁରାରେ। ମଥୁରା ନଗରୀ ପ୍ରବେଶ ପଥରୁ ନଗରୀର ପ୍ରତିଟି ଅଞ୍ଚଳ ଉପରେ ଟିକେ ନଜର ପକାଇବାର ଇଚ୍ଛା ଥିଲା। ସେଥିପାଇଁ ବସ୍ ଆଗରେ ଡ୍ରାଇଭର ସିଟ୍ କଡ଼ରେ ବସି ଆମେ ଗଲୁ। ପ୍ରଭୁଙ୍କ ଜନ୍ମମାଟିର ପ୍ରତିଟି କୋଣ ଅନୁକୋଣ, ରାସ୍ତାଘାଟ ଯାଉ ଯାଉ ଦେଖିବାକୁ ମିଳିଗଲା। ଆଜକୁ ପ୍ରାୟ 5253 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିବା ଏହି ପବିତ୍ର ନଗରୀର ପ୍ରତିଟି ସ୍ଥାନରେ ବାଲଗୋପାଲଙ୍କ ବାସ୍ନା ବାରି ହୋଇ ପଡ଼ୁଥିଲା। ଜାଗେ ଜାଗେ ଗୋଶାଳା, ଧର୍ମଶାଳା ଗୁଡ଼ିକର ଅବସ୍ଥିତି ଭଗବାନ ଗୋପାଳଙ୍କ ଅସ୍ତିତ୍ୱର ରୋମନ୍ଥନ କରୁଥିଲା। ମଥୁରାରେ ପହଞ୍ଚିଗଲୁ। କୃଷ୍ଣ ଜନ୍ମସ୍ଥାନ ମନ୍ଦିର ନିକଟରେ ସୁଲଭ ମୂଲ୍ୟରେ ମିଳିଗଲା ରହିବାକୁ ଗେଷ୍ଟ ହାଉସ୍। ପହଞ୍ଚି ମଧ୍ୟାହ୍ନ ଭୋଜନ ଟିକେ କରିଦେଇ ଜନ୍ମସ୍ଥାନ ମନ୍ଦିର ଆଡ଼କୁ ବାହାରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ପରାମର୍ଶ ଆଧାରରେ ପ୍ରଥମେ ବାହାରିଲୁ ଦ୍ୱାରିକାଧୀଶ ମନ୍ଦିର ଦର୍ଶନ କରିବାକୁ। କାରଣ ସନ୍ଧ୍ୟା 7ଟା ପରେ ଏହି ମନ୍ଦିର ବନ୍ଦ ହୋଇଯାଏ। ମଥୁରାଠାରୁ ପ୍ରାୟ 4 କିଲୋମିଟର ଦୂରବର୍ତ୍ତୀ ଏହି ଦ୍ୱାରକାଧୀଶ ମନ୍ଦିରରେ ଦିବ୍ୟ ସୁନ୍ଦର ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ସାରି ନିକଟରେ ଥିବା ଯମୁନା ନଦୀର ବିଶ୍ରାମ ଘାଟ ଯାଇଥିଲୁ। ସେଠାରେ ଯମୁନା ନଦୀଙ୍କୁ ପୂଜାର୍ଚ୍ଚନା କରି ସନ୍ଧ୍ୟାରେ ଫେରିଥିଲୁ କୃଷ୍ଣ ଜନ୍ମସ୍ଥାନ। ମାମୁଁ କଂସଙ୍କ ଦ୍ୱାରା ବନ୍ଦୀ ଜୀବନ ବିତାଉଥିବା ପିତା ବସୁଦେବ ଓ ମାତା ଦେବକୀଙ୍କ ଗର୍ଭରୁ ଏହି ସ୍ଥାନରେ ଧରାବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ହେଲେ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ଔରଙ୍ଗଜେବ 1670 ମସିହାରେ ଏହି ଜନ୍ମସ୍ଥାନ ମନ୍ଦିର ଭାଙ୍ଗି ତା ଉପରେ ଇଦଗାହ ମସଜିଦ ନିର୍ମାଣ କରି କୋଟି କୋଟି ସନାତନୀଙ୍କ ଶ୍ରଦ୍ଧା ଓ ଭକ୍ତି ଉପରେ କୁଠାରଘାତ କରିଥିଲା। ଏହା ଉପରେ ନଜର ପଡ଼ିଗଲେ ଦୁଃଖ ଯେତିକି ଲାଗେ, କ୍ରୋଧ ବି ସେତିକି ଆସେ। ଯାହା ବି ହେଉ, ସେ ଦୁଃଖ ଓ କ୍ରୋଧ କିଛି ମାତ୍ରାରେ ହାଲୁକା ହୋଇଯାଏ ନିକଟରେ ଭଗବାନ କେଶବନାଥଙ୍କ ପୁନର୍ନିର୍ମିତ ସୁଉଚ୍ଚ ମନ୍ଦିରରେ ରାଧାକୃଷ୍ଣଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଦେଖି। ମନ୍ଦିରରେ ସନ୍ଧ୍ୟା କୀର୍ତ୍ତନରେ କିଛି ସମୟ ମଜ୍ଜି ରହି ବାହାରକୁ ଆସିବା ପରେ ମଥୁରା ପ୍ରସିଦ୍ଧ ପେଡ଼ା ଓ ସର ମିଶ୍ରିତ ଗରମ କ୍ଷୀର ଗୋଟିଏ ଗୋଟିଏ ଗ୍ଲାସ୍ ପିଇ ପୁରା ଦିନଟା ଯାକର କ୍ଳାନ୍ତ ମେଣ୍ଟାଇଥିଲୁ। ସକାଳୁ ବାହାରିଥିଲୁ ଶ୍ରୀକୃଷ୍ଣଙ୍କ ଲୀଳାକ୍ଷେତ୍ର ବୃନ୍ଦାବନ ଅଭିମୁଖେ। ପବିତ୍ର ବୃନ୍ଦାବନ ଧାମରେ ପହଞ୍ଚି ପ୍ରଥମେ ଏଠାକାର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିର ଦର୍ଶନରେ ବାହାରିଲୁ। ଲମ୍ବା ଲାଇନରେ ବାଲଗୋପାଲଙ୍କ ଦର୍ଶନ ପାଇଁ ଅପେକ୍ଷା କିଛି ବି କଷ୍ଟ ଲାଗୁନଥିଲା। ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ, ଜୟ ବାଙ୍କେ ବିହାରୀ ଆଉ ରାଧେ ରାଧେ ଡାକରେ କମ୍ପୁଥିଲା ପୁରା ପରିବେଶ। ପହଞ୍ଚିଲୁ ସୁସଜ୍ଜିତ ମନ୍ଦିର ଭିତରେ। ବାଲଗୋପାଲଙ୍କ ପ୍ରିୟ ଫୁଲ ଓ ରଙ୍ଗବେରଙ୍ଗ ବେଲୁନ ତଥା କଣ୍ଢେଇରେ ପୁରା ସଜ୍ଜିତ ହୋଇଥିଲା ମନ୍ଦିର ଭିତର। ଭିଡ଼ ଏତେ ଥିଲା ଯେ ଦୁଇ ହାତକୁ ଟେକି ଜୟ ବାଙ୍କେ ବିହାରୀ ଡାକ ମାରି ଦର୍ଶନ କଲୁ ଦିବ୍ୟ ସୁନ୍ଦର ବାଲଗୋପାଲଙ୍କୁ। ତାପରେ ବାହାରିଲୁ ବୃନ୍ଦାବନ ଧାମର ପ୍ରସିଦ୍ଧ ପ୍ରେମ ମନ୍ଦିର ଦର୍ଶନରେ। ଫାଟକ ପାଖରୁ ହିଁ ପ୍ରେମ ମନ୍ଦିରର ଆକର୍ଷଣୀୟ ତଥା ଲୋଭନୀୟ ଦୃଶ୍ୟ ମନ ମୋହିନେଲା। ମନ୍ଦିର ବେଢ଼ା ଭିତରକୁ ପଶିବା ପରେ ଲାଗିଲା ଏକ ସ୍ୱର୍ଗପୁର। ସୁନ୍ଦର କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟ କଳାରେ ପରିପୂର୍ଣ୍ଣ ଏହି ରାଧାକୃଷ୍ଣଙ୍କ ପ୍ରେମ ପରିବେଶମୟ ପ୍ରେମ ମନ୍ଦିର ଦେଖି ପେଟ ପୁରିଗଲା, ମନ ଭରିଗଲା। ବେଢ଼ା ଓ ବାହାରର ସୌନ୍ଦର୍ଯ୍ୟ ଉପଭୋଗ କରିବା ପରେ ମନ୍ଦିର ଭିତରକୁ ପଶିଲୁ। ଯେତେ ଭିତରକୁ ପଶୁଥାଉଁ ଅତୀବ ଆକର୍ଷଣୀୟ ଲାଗୁଥାଏ ମନ୍ଦିରର କାରୁକାର୍ଯ୍ୟ ଓ ରାଧାକୃଷ୍ଣଙ୍କ ଅମର ପ୍ରେମର ସୁନ୍ଦର ଝଲକ ସବୁ ଫଟୋ ଓ ମୂର୍ତ୍ତି ମାଧ୍ୟମରେ। ପ୍ରେମ ମନ୍ଦିର ପରେ ବାହାରିଲୁ ଆଧ୍ୟାତ୍ମିକ ଗୁରୁ ଅନିରୁଦ୍ଧାଚାର୍ଯ୍ୟ ମହାରାଜଙ୍କ ଗୌରୀଗୋପାଳ ଆଶ୍ରମ ଅଭିମୁଖେ। ପୂର୍ବରୁ ୟୁଟ୍ୟୁବରେ ତାଙ୍କର ପ୍ରବଚନ ତଥା ବାର୍ତ୍ତା ଶୁଣି ଆଗ୍ରହ ଥିଲା ସୁନ୍ଦର ତଥା ସାତ୍ତ୍ୱିକ ସନ୍ଥ ଅନିରୁଦ୍ଧାଚାର୍ଯ୍ୟଙ୍କୁ ଟିକିଏ ଦର୍ଶନ କରିବାକୁ। ସେଦିନ ଭଲ ମୁହୂର୍ତ୍ତ ବି ଥିଲା। ପହଞ୍ଚି ପ୍ରସାଦ ସେବନ ପରେ ଅନିରୁଦ୍ଧାଚାର୍ଯ୍ୟଙ୍କର ପ୍ରବଚନ ଥିଲା ଆଶ୍ରମରେ। ଭକ୍ତଙ୍କ ଭିଡ଼ ଭିତରେ ବସି କିଛି ସମୟ ସନ୍ଥ ମହାରାଜଙ୍କ ଆଧ୍ୟାତ୍ମିକ ପ୍ରବଚନ ଶୁଣିବାର ସୌଭାଗ୍ୟ ମିଳିଲା। ତାପରେ ବାହାରିଲୁ ବୃନ୍ଦାବନ ଧାମର ଅନ୍ୟ ଜଣେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜଜୀଙ୍କ ଆଶ୍ରମ ଅଭିମୁଖେ। ଗୁରୁ ମହାରାଜଙ୍କ ସହ ଦିବ୍ୟ ଦର୍ଶନ ହେବାର ଅସୁବିଧା ନଥିଲେ ବି ପୂର୍ବ ଦିନରୁ ନାମ ପଞ୍ଜୀକରଣ କରିଥିଲେ ଗୁରୁଜୀଙ୍କ ସହ ସାକ୍ଷାତ ଓ ଆଶୀର୍ବଚନ ପାଇବାର ସୁଯୋଗ ମିଳିଥାନ୍ତା। ତେବେ ଗୁରୁଜୀଙ୍କ ଦର୍ଶନ ନ ହୋଇପାରିଲେ ବି ଆଶ୍ରମର ଆଧ୍ୟାତ୍ମିକ ପରିବେଶ ତଥା ଅନ୍ତେବାସୀ ଭକ୍ତମାନଙ୍କ ସହ କିଛି ମୁହୂର୍ତ୍ତ ମିଶି ଆତ୍ମତୃପ୍ତି ପ୍ରାପ୍ତ ହେଲା। ଆଶ୍ରମରୁ ଫେରି ବୃନ୍ଦାବନର ସ୍ୱାଦିଷ୍ଟ ଅନ୍ନଭୋଜନ ଓ ଲସି ପିଇ ବାହାରିଲୁ ମଥୁରା ରେଳ ଷ୍ଟେସନ। ସେଠାରୁ ପ୍ରୟାଗରାଜ ନିକଟସ୍ଥ ସୁବେଦାରଗଞ୍ଜ ଷ୍ଟେସନ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ପ୍ରୟାଗରାଜ ମହାକୁମ୍ଭରେ ଶେଷ 2 ଦିନ କଟାଇବା ସହ ମହାଶିବରାତ୍ରିର ଶେଷ ସାହି ସ୍ନାନ କରିବାର ପୂର୍ବରୁ ନିଷ୍ପତ୍ତି ନେଇଥିଲୁ। ତାହା ବି ଅତି ସୁନ୍ଦର ଭାବେ ସମ୍ପନ୍ନ ହେଲା। ପ୍ରୟାଗରାଜରେ 25 ତାରିଖ ପୂର୍ବାହ୍ନରେ ପହଞ୍ଚିବା ପରେ ପ୍ରଥମେ ସଙ୍ଗମ ସ୍ଥଳକୁ ଯାଇ ସ୍ନାନ ଗୋଟେ କରିଦେଲୁ। ପରଦିନ ସାହି ସ୍ନାନ ଥିଲେ ବି ମନ ଅସମ୍ଭାଳ ହେଲା। ପୂର୍ବଦିନ ଗୋଟେ ସ୍ନାନ ହୋଇଗଲା। ସ୍ନାନ ପରେ ମହାକୁମ୍ଭ ସ୍ଥଳରେ ମଧ୍ୟାହ୍ନ ଭୋଜନ ଟିକେ କରିଦେଇ ରାତ୍ରି ରହଣି ଅଭିମୁଖେ ବାହାରିଲୁ। ଭୋଲେନାଥଙ୍କ କୃପାରୁ ରହଣିରେ କିଛି ଅସୁବିଧା ହେଲାନି। ଉତ୍ତରପ୍ରଦେଶର ଆଦରଣୀୟ ମୁଖ୍ୟମନ୍ତ୍ରୀ ଯୋଗୀଜୀ ମହାରାଜଙ୍କ ସୁନ୍ଦର ଆୟୋଜନରେ ନିର୍ମିତ ଆଶ୍ରୟ ଟେଣ୍ଟରେ ରହିବାର ସୁଯୋଗ ମିଳିଗଲା। ସେଠାରେ ବ୍ୟାଗପତ୍ର ରଖିଦେଇ ସନ୍ଧ୍ୟାରେ ମହାକୁମ୍ଭ ମେଳା ପରିଦର୍ଶନରେ ବାହାରିଲୁ। ସଙ୍ଗମ ପରିସରରେ ଆୟୋଜିତ ବିଭିନ୍ନ ଆଧ୍ୟାତ୍ମିକ ଷ୍ଟଲ ବୁଲାବୁଲି କଲୁ। ସାଧୁସନ୍ଥଙ୍କ ସହ ମିଶିଲୁ। ରାତିଟି ଟେଣ୍ଟରେ ସୁନ୍ଦର ଭାବେ ଅତିବାହିତ କରି ସକାଳୁ ବାହାରିଲୁ ସେହି ବହୁ ପ୍ରତୀକ୍ଷିତ ସାହି ସ୍ନାନ ପାଇଁ। ଡଙ୍ଗା ରିଜର୍ଭ କରି 3 ଜଣ ଯାକ ବାହାରିଲୁ ତ୍ରିବେଣୀ ସଙ୍ଗମକୁ। ଡଙ୍ଗାରେ ଯିବାବେଳେ ଦୁଇ ପଟେ ମହାକୁମ୍ଭର ସୁନ୍ଦର ଦୃଶ୍ୟ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କଲୁ। ସଙ୍ଗମ ସ୍ଥଳରେ ପହଞ୍ଚିବା ପରେ ଜଣ ଜଣ କରି ସାହି ସ୍ନାନ ପାଇଁ ଓହ୍ଲେଇଲୁ। 45 ଦିନ ମହାକୁମ୍ଭର 6ଟି ସାହି ସ୍ନାନ ମଧ୍ୟରୁ ସେଦିନ ଥିଲା ଶେଷ ସାହି ସ୍ନାନ। ମହାଶିବରାତ୍ରି ଉପଲକ୍ଷେ ଭୋଲେନାଥଙ୍କୁ ସ୍ମରଣ କରି ସ୍ନାନ କଲୁ। ତିନି ପବିତ୍ର ନଦୀ ମାତାଙ୍କ ପୂଜାର୍ଚ୍ଚନା ବି କଲୁ। ସୁନ୍ଦର ତଥା ଆଧ୍ୟାତ୍ମିକ ପରିବେଶ ଥିଲା। ସ୍ନାନ ପରେ ସୂର୍ଯ୍ୟନାରାୟଣଙ୍କୁ ଜଳ ମଧ୍ୟ ଅର୍ପଣ କଲୁ। ଆମ ପାରମ୍ପରିକ ଧୋତି ଗାମୁଛା ପିନ୍ଧି ଡଙ୍ଗା ଉପରେ ବସି କିଛି ସମୟ ତ୍ରିବେଣୀ ସଙ୍ଗମର ସୌନ୍ଦର୍ଯ୍ୟ ତଥା ଆଧ୍ୟାତ୍ମିକ ପରିବେଶକୁ ଉପଭୋଗ କଲୁ। ପୂର୍ବରୁ କୌଣସି କୁମ୍ଭ ସ୍ନାନର ସୁଯୋଗ ମିଳିନଥିଲେ ବି ଏକାଥରକେ 144 ବର୍ଷରେ ଥରେ ପଡ଼ୁଥିବା ଏହି ମହାକୁମ୍ଭ ସାହି ସ୍ନାନ ପୂର୍ଣ୍ଣ ସୌଭାଗ୍ୟ ପ୍ରାପ୍ତ ହୋଇଥିବାରୁ ଈଶ୍ୱରଙ୍କ ନିକଟରେ କୃତଜ୍ଞ ରହିଲୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହର ହର ମହାଦେବ।
चला एक कानच पुढं।
क्लिप।